ବସ ଏଠି, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କି ବ୍ୟବହାର!
ବାପରେ ବାପ, କି ବ୍ୟବହାର! ମଣିଷଙ୍କୁ ମାଙ୍କଡ଼ କୁକୁର ଭଳି ବ୍ୟବହାର କରୁଛନ୍ତି ତହସିଲଦାର ମ୍ୟାଡାମ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ତହସିଲଦାର ନିବେଦିତା ପରିଡ଼ା, ଯେ ପୁଣି ଥରେ ଦୁର୍ବ୍ୟବହାର କରି ବିବାଦରେ ଛନ୍ଦି ହୋଇଯାଇଛନ୍ତି।
ବସ ଏଠି, ଗେଟ୍ ଆଉଟ୍, ଗେଟ୍ ଆଉଟ୍। କି ବ୍ୟବହାର! ପଚାରିବ ମୁଁ କ'ଣ କହିଛି, ସେ କ'ଣ କହିଛନ୍ତି, ଲୋକମାନେ ଏଇଠି ଅଛନ୍ତି।
ଆପଣମାନଙ୍କର ତ ମନେ ଥିବ, ଗତ କିଛି ଦିନ ତଳେ ଡେଲାଙ୍ଗର ଜୈନିକ ମହିଳାଙ୍କୁ ଦୁର୍ବ୍ୟବହାର କରି ବିବାଦରେ ଛନ୍ଦି ହୋଇଥିଲେ ତହସିଲଦାର ନିବେଦିତା ପରିଡ଼ା। ନିଜ ପାୱାର ଓ ପୋଜିସନ ଖାତିର ଦେଖାଇ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିଥିଲେ। କେବଳ ସେହି କାରଣରୁ ଅସନ୍ତୋଷ ଓ ନାନା ବାଦ ବିବାଦ ପରେ ମ୍ୟାଡାମଙ୍କୁ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ତହସିଲକୁ ବଦଳି କରାଯାଇଥିଲା। ହେଲେ କ'ଣ ହେବ, ବଦଳି ହେବାର 2 ମାସ ନ ଯାଉଣୁ ପୁଣି ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଇଛନ୍ତି ତହସିଲଦାର ମ୍ୟାଡାମ। କଥାରେ କୁହାଯାଇନି, ପ୍ରକୃତି ନୈବ ମୁଚ୍ୟତେ। ଏଠି ମ୍ୟାଡାମଙ୍କର ସମାନ ପରିସ୍ଥିତି। ଦୁର୍ବ୍ୟବହାର କରି ଅନେକ ବାଦ ବିବାଦ ପରେ ତାଙ୍କର ବଦଳି ହୋଇଛି ସତ, ହେଲେ 2 ମାସ ନ ବିତୁଣୁ ମ୍ୟାଡାମ ପୁରୁଣା କଥା ଭୁଲିଯାଇ ପୁଣି ଦେଖାଇଛନ୍ତି ଦବଙ୍ଗଗିରି, ଯାହାକୁ ନେଇ ମ୍ୟାଡାମଙ୍କ ନାଁରେ ଆସିଛି ପୁଣି ଅଭିଯୋଗର ଲମ୍ବା ଫର୍ଦ୍ଦ।
କେବଳ ଗୋଟିଏ ଆଫିଡେଭିଟ୍ ନେଇକି ଯାଇଥିଲି ଯେ ସେ ମୋତେ ଏମିତି ବିହେଭ୍ କଲେ, କହିଲେ, "ବସ୍ ସେଠି ବସ୍, ଗେଟ୍ ଆଉଟ୍, ଗେଟ୍ ଆଉଟ୍।" ତାଙ୍କର ଯେମିତି ପୂର୍ବର ଯେମିତି ତାଙ୍କର ଥିଲା ଆମର ଡେଲାଙ୍ଗରେ ଯେମିତି ଗୋଟିଏ ନିରୀହ ସ୍ତ୍ରୀ ଲୋକକୁ ଗେଟ୍ ଆଉଟ୍ କହିଥିଲେ, ଏବେ ମୋତେ କହିଲେ, "ରହ, ପୋଲିସକି ଡାକୁଛି।"
ବୋଲଗଡ଼ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଜଣେ ଆଇନଜୀବୀ ପୁରୁଷୋତ୍ତମ ସୁବୁଦ୍ଧିଙ୍କୁ ପୁଣି ଦୁର୍ବ୍ୟବହାର କରିଥିବାରୁ ବୋଲଗଡ଼ ଓକିଲ ସଂଘ ତହସିଲଦାରଙ୍କ ବିରୋଧରେ ବୋଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ତେବେ ତହସିଲଦାର ନିବେଦିତା ପରିଡ଼ା ବୋଲଗଡ଼ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଥିବାବେଳେ ତହସିଲ ଆଇନଜୀବୀ ପୁରୁଷୋତ୍ତମ ସୁବୁଦ୍ଧି ଏକ ନିଷ୍ପତ୍ତି ନାମା ନେଇ ପହଞ୍ଚିଥିଲେ। ହେଲେ ମ୍ୟାଡାମ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସମସ୍ତଙ୍କ ସାମ୍ନାରେ ଦୁର୍ବ୍ୟବହାର କରିଥିଲେ। ଏନେଇ ବୋଲଗଡ଼ ଓକିଲ ସଂଘ ତରଫରୁ ବୋଲଗଡ଼ ଥାନାରେ ଅଭିଯୋଗ ଦିଆଯାଇଛି। ଅନ୍ୟପଟେ ତହସିଲଦାରଙ୍କ ପକ୍ଷରୁ ମଧ୍ୟ ସମାନ୍ତରାଳ ଭାବେ ଆଇନଜୀବୀ ପୁରୁଷୋତ୍ତମଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଏନେଇ ବୋଲଗଡ଼ ସରଗରମ ରହିଥିବା ବେଳେ ତହସିଲଦାରଙ୍କ ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। କିନ୍ତୁ ସେପଟେ ତହସିଲଦାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରି ଦେଇଛନ୍ତି ତହସିଲଦାର ନିବେଦିତା ପରିଡ଼ା। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।